ଓଡ଼ିଶାକୁ ରେଳ ବିଭାଗ ପକ୍ଷରୁ ନୂଆଖାଇ ଭେଟି। ପୁରୀ ରେଳ ଷ୍ଟେସନରୁ ରାଉରକେଲା ଚଳାଚଳ କରିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଆସନ୍ତା ସେପ୍ଟେମ୍ବର 30ରୁ ଏହି ଟ୍ରେନ୍ ଗଡ଼ିବାକୁ ନେଇ ସୂଚନା ମିଳିଥିବା ବେଳେ ଆଜି ପୁରୀରୁ ତାଳଚେର ରୋଡକୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଟ୍ରାଏଲ୍ ରନ୍ କରିଛି। ପୁରୀ ରେଳ ଷ୍ଟେସନରୁ 9ଟା 30 ମିନିଟ୍ରେ ଛାଡ଼ିଛି। ଟ୍ରାଏଲ୍ ରନ୍ ସମୟରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଏହି ଏକ୍ସପ୍ରେସ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ। ତେବେ ରାଜ୍ୟରେ ଗଡ଼ିବାକୁ ଯାଉଥିବା ଏହି ଦ୍ୱିତୀୟ ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ ଓ ସୁବିଧାଜନକ ଭ୍ରମଣ ଅଭିଜ୍ଞତା ଦେଇ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜଧାନୀରେ ଏକ୍ସପ୍ରେସ୍ ତେଜସ୍ କୋଚ୍ର ଶୁଭାରମ୍ଭ କରିବା ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଘୋଷଣା କରିଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏହି ଟ୍ରେନ୍ ଯୋଗୁଁ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ। ଏହି ଟ୍ରେନ୍ ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ, ଯାହାକି ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ବୋଲି ଜିଆର୍ପି ଅଧିକାରୀ କହିଛନ୍ତି।
ଆଜି ହେଉଛି ଆମର ବନ୍ଦେ ଭାରତର ସେକେଣ୍ଡ ଟ୍ରେନ୍ ବର୍ତ୍ତମାନ ପୁରୀରୁ ଛାଡ଼ିଲା। ଆଉ ଆ ପାଇଁ ବୋଲି ବିଶେଷ ଗୁରୁତ୍ୱ ବି ଦିଆଯାଉଛି। ଆଉ ସିକ୍ୟୁରିଟି ଦୃଷ୍ଟିରୁ ଆପଣ ଜାଣନ୍ତୁ, ଜିରୋ ଟଲରାନ୍ସ। କୌଣସି ପ୍ରକାର କ୍ରାଇମ୍ କିମ୍ବା କୌଣସି ପ୍ରକାର ଯାତ୍ରୀଙ୍କର ଯେମିତି ଅସୁବିଧା ହେବନି, ସେଥିପାଇଁ ସମସ୍ତ ଜିଆର୍ପି, ଆର୍ପିଏଫ୍, ରେଲୱେ ପିପୁଲ୍ ସମସ୍ତେ ତାଙ୍କୁ ଗୁରୁତ୍ୱ ସରକାର ଗ୍ରହଣ କରୁଛି। ଯାତ୍ରୀମାନଙ୍କର ବିଶେଷ ଉତ୍ସାହ ଆପଣ ଦେଖନ୍ତୁ, ଯେତେବେଳେ କି ହାୱଡ଼ାରୁ ଏଇଠି ଆସି ପହଞ୍ଚୁଛି, ଆପଣ ଦେଖିବେ ଗୋଟିଏ ବି ସିଟ୍ ସେଇଠି ଖାଲି ରହୁନି। ଆଉ ବନ୍ଦେ ଭାରତଙ୍କୁ ଲୋକଙ୍କର ବହୁତ ବିଶେଷ ଉତ୍ସାହ ରହୁଛି। ଆଉ ଟ୍ରେନ୍ରେ ବି ସେମାନେ ଆସିବା ଭିତରେ ମୁଁ ଆଜି ପର୍ଯ୍ୟନ୍ତ ବନ୍ଦେ ଭାରତର ଫାଷ୍ଟ ଟ୍ରେନ୍ ଯେତେବେଳେ ଯାଇଛି, ଗୋଟିଏ ବି ରିପୋର୍ଟ ଆମ ପାଖରେ ନାହିଁ କି କୌଣସି ପ୍ରକାର ନାହିଁ। ତାର ଅର୍ଥ ହେଉଛି ଲୋକ ବହୁତ ମାନେ ଗ୍ଲେଡଲି ଆସୁଛନ୍ତି, ଗ୍ଲେଡଲି ଫେରୁଛନ୍ତି। ଟାଇମିଂ ବି ବହୁତ ଭଲ ଟାଇମ୍, ଆଉ ଟ୍ରେନ୍ ବି ମଧ୍ୟ ବହୁତ ସୁରକ୍ଷା। ସେ ଭିତରେ ଖାଇବାଠୁ ଆରମ୍ଭ କରିକି ସବୁ ପ୍ରକାର ବନ୍ଦୋବସ୍ତ ଯେଉଁ ଦିଆଯାଉଛି, ଏହା ଯାତ୍ରୀଙ୍କ ପାଇଁ ଟ୍ରେନ୍ର ଗତାଗତି ପାଇଁ ବହୁତ ସୁବିଧା। ଜଗନ୍ନାଥ ଧାମକୁ ଗୁରୁତ୍ୱ ଦେଇକି ଗଭର୍ଣ୍ଣମେଣ୍ଟ ଯେଉଁ କରୁଛନ୍ତି, ଏଇଟା ଗୋଟେ ଭଲ ଜିନିଷ, ଖରାପ ଜିନିଷ।
ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ ଏବଂ ସହରବାସୀ।
ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ଏକ ଗୋଟେ ସେକେଣ୍ଡ ମାନେ ଗୋଟେ ଖୁସି ଖବର କି ଆମେ ଜାଣିଛେ ରେଲୱେ ହେଉଛି ଆମର ଓଡ଼ିଶାର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ, କାହିଁକିନା ପଶ୍ଚିମ ଓଡ଼ିଶା ସହିତ ଆଜି ପୁରୀ ସିଧାସଳଖ ଯୋଡ଼ି ହେଉଛି। ଆପଣ ଜାଣିଥିବେ, ଆଗାମୀ ଦିନରେ ନୂଆଖାଇ ଯେଉଁ ଅଛି, ପଶ୍ଚିମ ଓଡ଼ିଶା ଗଣପର୍ବ, ସେଇ ଉପଲକ୍ଷେ ଇଏ ଏକ ଉପହାର ବୋଲି କହିବା ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କାହିଁକିନା ଆପଣ ଜାଣିଥିବେ କି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ବୋଲି ଆମେ ବିଚାର କରୁ, କିନ୍ତୁ ଆଜି ମାନ୍ୟବର ନରେନ୍ଦ୍ର ମୋଦି ସେକେଣ୍ଡ ବନ୍ଦେ ଭାରତ ଚାଲିଲା ପରେ ରାଉରକେଲାକୁ, ଇଏ ଏକ ସମସ୍ତ ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର କଥା। ଆଉ ସେମାନେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଇବେ, ଜଗନ୍ନାଥଙ୍କ ଭକ୍ତି ମାନେ ଯେଉଁ ଭକ୍ତ ଅଛନ୍ତି, ସେମାନେ ସିଧାସଳଖ ସେମ୍ ଡେରେ ଜଗନ୍ନାଥ ଦର୍ଶନ କରି ସେମ୍ ଡେ ମଧ୍ୟ ଘରକୁ ଫେରିପାରିବେ। ଏଭଳି ବ୍ୟବସ୍ଥା ମାନ୍ୟବର ନରେନ୍ଦ୍ର ମୋଦି କରିଥିବାରୁ ଆମେ ପୁରୀବାସୀ ହିସାବରେ ନିଶ୍ଚୟ ନରେନ୍ଦ୍ର ମୋଦିଙ୍କ ସହିତ ନିଶ୍ଚୟ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଧନ୍ୟବାଦ ଜଣାଉଛୁ। ଆଉ ଆଶା କରୁଛୁ ଯେଉଁ ଟ୍ରାଏଲ୍ ରନ୍ ହେଇଛି, ଆଗାମୀ ଦିନରେ ସେଇଟା ସକ୍ସେସ୍ ହେଇକି ଆଉ ଟ୍ରେନ୍ଟି ଜଲ୍ଦି ଚାଲୁ।
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଇଟା ଭାରତୀୟ ରେଲୱେର ଗୋଟେ ପ୍ରୟାସ, ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇଛି। ୟା ପୂର୍ବରୁ ଯେଉଁଟା ଚାଲିଛି ପୁରୀ ହାୱଡ଼ା, ସିଏ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି, ଏଇଟା ବି ସକ୍ସେସ୍ ହେବ। ପୁରୀବାସୀ ଏବଂ ଓଡ଼ିଶାବାସୀ, ପୂର୍ବ ଓଡ଼ିଶା ପୁରୀ ସହିତ ପଶ୍ଚିମ ଓଡ଼ିଶା ରାଉରକେଲା ସିଟି ସମ୍ପୂର୍ଣ୍ଣ ସମ୍ପର୍କ ସହିତ ସ୍ଥାପନ ହେଉଛି। ଏହାଦ୍ୱାରା ଆମମାନେ ତ ନିଶ୍ଚୟ ଖୁସି ଅଛୁ, କାହିଁକିନା ଏଭଳିଆ ସୁନ୍ଦର ଟ୍ରେନ୍ ଚାଲିବା ପୁରା ଗୌରବର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।